ଅନ୍ୟ ଖବର ଆସୁଛି, ବିଜେପି ବିଧାୟକଙ୍କୁ ମକ୍ ପୋଲ୍ର ଟ୍ରେନିଂ ଆଜି ଦିଆଯାଇଛି। ବିଧାନସଭା ପରିସରରେ ବିଜେପି ବିଧାୟକଙ୍କୁ ନେଇ ମକ୍ ପୋଲ୍ କରାଯାଉଛି। ରାଜ୍ୟସଭା ନିର୍ବାଚନ ଆଗକୁ ଅଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଇଏ ମକ୍ ପୋଲ୍ର ପ୍ରକ୍ରିୟା ବା ପ୍ରାକ୍ଟିସ୍ ଆମେ କହିପାରିବା କରାଯାଉଛି। ନିର୍ବାଚନରେ କେମିତି ସେମାନେ ଭୋଟ ଦେବେ, ତାକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଟ୍ରେନିଂ ସେସନ୍ ସାମିଲ ରହିଛନ୍ତି ବିଜେପିର ସବୁ ବିଧାୟକ। ବର୍ତ୍ତମାନ ସମୟରେ ଯାହା ସୂଚନା ଆମକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ନେଇ ମକ୍ ପୋଲ୍ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ବିଧାନସଭା ପରିସରରେ ବିଜେପିର ବିଧାୟକମାନଙ୍କୁ ନେଇ ଏ ମକ୍ ପୋଲ୍ର ଟ୍ରେନିଂ ଦିଆଯାଉଛି। ରାଜ୍ୟସଭା ନିର୍ବାଚନ ଯେହେତୁ 16 ତାରିଖରେ ଅଛି, ତାକୁ ନେଇ ମକ୍ ପୋଲ୍ର ଟ୍ରେନିଂ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ଦିଆଯାଉଛି। କେମିତି ସେମାନେ ଏ ସମୟରେ ବା ରାଜ୍ୟସଭା ନିର୍ବାଚନ ସମୟରେ ଭୋଟ ଦେବେ, ସେ ବାବଦରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ସାମିଲ ରହିଛନ୍ତି। ମୋ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଅପଡେଟ୍, କେମିତି କ'ଣ ମକ୍ ପୋଲିଂ କରାଯାଉଛି ବା ଟ୍ରେନିଂ ଦିଆଯାଉଛି ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ?
ଦେଖନ୍ତୁ, ଦିନକ ପରେ ରାଜ୍ୟସଭା ନିର୍ବାଚନ ରହିଛି। ତା ପୂର୍ବରୁ କହିପାରିବା ବିଜେଡି, ବିଜେପି, କଂଗ୍ରେସ ସବୁ ଦଳରେ କହିପାରିବା ଗୋଟେ ଉତ୍ସାହିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମକ୍ ପୋଲ୍ ପାଇଁ ଯେଉଁ 54 ନମ୍ବର ରୁମ୍ରେ ଯେଉଁ ହେଉଛି, ଅନୁଷ୍ଠିତ ହେଉଛି, ସେଥିରେ ଯୋଗ ଦେବା ପାଇଁ ଯିଏକି ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା ମଧ୍ୟ ପହଞ୍ଚି ସାରିଲେଣି। ତା ପୂର୍ବରୁ ବିଧାୟକ ଯିଏ ଥିଲେ ଇରାଶିଷ ଆଚାର୍ଯ୍ୟ, ସୂର୍ଯ୍ୟ ସୂର୍ଯ୍ୟବଂଶୀ, ଏ ସହିତ ଅନ୍ୟାନ୍ୟ ପାଖାପାଖି 10ରୁ ଅଧିକ ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କୁ ମକ୍ ପୋଲ୍ ପ୍ରୋସେସରେ ସେମାନେ ସାମିଲ ହେଉଛନ୍ତି ଯେ ଯେହେତୁ ଯେଉଁମାନେ ବି ନୂଆକିରି ବିଧାୟକ ସେମାନେ ହେଇଛନ୍ତି, ଅନ୍ୟ ସହିତ ପୂର୍ବରୁ ମଧ୍ୟ କିଛି ବିଧାୟକ ମଧ୍ୟ ଅଛନ୍ତି। ତ କଥା ହେଉଛି ଯେ କିଭଳି ଭାବରେ ସେମାନେ ମତଦାନରେ ସାମିଲ ହେବେ, କିଭଳି ଭାବରେ ଆସିବେ, ବାଲଟ ପେପରରେ କେମିତି ଲେଖିବେ, କୋଉଠି ଯାଇକି ପହଞ୍ଚିବେ, କିଭଳି ଭାବରେ ଲେଖିବେ, କିଭଳି ଭାବରେ ବାକ୍ସରେ ତାକୁ ପକାଇବେ, ସେ ଉପରେ ମଧ୍ୟ ବିଶଦ ଭାବରେ ଟ୍ରେନିଂ ଦିଆଯାଉଛି। ଯେ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଟ୍ରେନିଂ ପୂର୍ବରୁ ଦେଇଥିଲେ। ଆଜି ଯେହେତୁ ମକପୋଲ ପ୍ରୋସେସ କେମିତି ରହିଛି, ସେ ପ୍ରକାର ପୁରା ପ୍ରୋସେସକୁ ବା ପ୍ରୋସିଜିଓରକୁ କୋଉଠି ନା କୋଉଠି ବର୍ତ୍ତମାନ ଏବେ ଯୋଉ 54 ନମ୍ବର ରୁମ୍ ରହିଛି, ସେ 54 ନମ୍ବର ରୁମ୍ରେ ସେମାନେ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି। କିଛି ସମୟ ପୂର୍ବରୁ ଦେଖିବେ କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେଠି ମଧ୍ୟ ଦେଖିବେ କି ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟ ସଭାପତି ଯେଉଁମାନେ ଥିଲେ, ଏହା ସହିତ ବରିଷ୍ଠ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ତାଙ୍କର ଗୋଟେ କହିପାରିବା ରୁଦ୍ଧ ଦ୍ୱାରା ଆଲୋଚନା ଚାଲିଥିଲା, ଯାହାକି ରାଜ୍ୟସଭା ନିର୍ବାଚନକୁ ନେଇକରି ଦୁଇଟି ପ୍ରାର୍ଥୀ ଦିଆଯାଇଥିବା, ଆଉ ଜଣେ ଯିଏ ଅଛନ୍ତି ଏ କହିପାରିବା ଯେ ସ୍ୱାଧୀନ ପ୍ରାର୍ଥୀ ଯେହେତୁ ସମର୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଅନୁଗୁଳର ବିଧାୟକ ମଧ୍ୟ ପହଞ୍ଚି ସାରିଲେଣି। ତ ମକ୍ ପୋଲ୍ ପ୍ରୋସେସ ରହିବ, ଯେ କି ନୂଆକିରି ପ୍ରଥମ ଥର ପାଇଁ ସେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି। ତ ବର୍ତ୍ତମାନ ଦେଖିବେ ବାବୁ ସିଂ ମଧ୍ୟ ପହଞ୍ଚି ସାରିଲେଣି। ସାର୍, ମକ୍ ପୋଲ୍ ପାଇଁ ଆପଣ ଆସୁଛନ୍ତି, ପ୍ରୋସେସ କେମିତି ରହିବ, କ'ଣ ସବୁ ଜାଣିବେ ଶୁଣି?
ପ୍ରଥମ ଥର ଯେହେତୁ ଭୋଟ ଦଉଛୁ, ନ୍ୟାଚୁରାଲି ସମସ୍ତେ ନୂଆ ବିଧାୟକମାନେ ଏବଂ ପ୍ରଥମ ଥର ଦଉଥିବା ବିଧାୟକମାନେ ଜାଣିବାର ଆବଶ୍ୟକତା ଅଛି, କାରଣ ତା ଦେହରେ ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ସବୁ ଇଏ ଅଛି। ତେଣୁ ଆମେ ଜାଣିବାର ଆବଶ୍ୟକତା ଅଛି, ଟିକେ ଆସିଛୁ। ତେଣୁ ସବୁ
ପ୍ରତ୍ୟେକ ଭୋଟ ଯେହେତୁ ମୂଲ୍ୟବାନ ରହିଛି, ତ କେମିତି ଦେଖୁଛନ୍ତି ଆପଣ? ପୁରା ଆପଣଙ୍କ ଶିବିର ପୁରା ଫୁଲ ଜୋସରେ ଅଛନ୍ତି।
ନାଇଁ, ନିଶ୍ଚିତ ଭାବେ ସମସ୍ତଙ୍କ ଶିବିର ଜୋସରେ ଅଛନ୍ତି, କିନ୍ତୁ ଆମେ ଯେହେତୁ ତିନି ଜଣଙ୍କୁ ଜିତେଇବା ପାଇଁ ଚାଲିଛି ପ୍ରଚେଷ୍ଟା, ପୁରା ଆମକୁ ଯାହା ନିର୍ଦ୍ଦେଶ ହବ ସେଇ ଅନୁସାରେ ଦଳ ତରଫରୁ। ନବୀନ ବାବୁ ପଚାରିବେ ଟିକେ, ବୈଷ୍ଣବ ପରିଡ଼ା ଯେତେବେଳେ ସଂଖ୍ୟା ନଥିଲା ବିଜେଡିରେ, ପ୍ୟାରୀବାବୁ ବୈଷ୍ଣବ ପରିଡ଼ା ଯାଇଥିଲେ, ସେତେବେଳେ ସେ କୋଉ ବେପାର କରିଥିଲେ? ସେତେବେଳେ ଘୋଡ଼ା ବେପାର କରିଥିଲେ ନା ଗଧ ବେପାର କରିଥିଲେ? ଟିକେ ନବୀନ ବାବୁଙ୍କୁ ପଚାରୁ।
ଆପଣଙ୍କ ପାଖରେ 22 ଜଣ, ସେ ସିଧାସଳଖ ଗତକାଲି ବି କହୁଛନ୍ତି, ଆଗରୁ ବି କହୁଛନ୍ତି, ବର୍ତ୍ତମାନ ବି କହୁଛନ୍ତି, ଅନ୍ୟ ବିଧାୟକ ମାନେ ବି ସେ କଥା କହୁଛନ୍ତି ଘୋଡ଼ା ବେପାର କଥା।
ନାଇଁ, କହୁଛି ସେ ଯିଏ କହୁଛନ୍ତି, ଯାହା ପିଲାକୁ ସାପ କାମୁଡ଼େ ସେ ପାଳ ଦୌଡ଼ି ଦେଖିଲେ ଡରେ। ତେଣୁ ଅତୀତରେ ଯେଉଁମାନେ ଇଏ କରିଛନ୍ତି ସେମାନେ ଡରୁଛନ୍ତି। ବିଧାୟକଙ୍କୁ ଛାଡ଼ି ଦିଅନ୍ତୁ, ସମସ୍ତଙ୍କର ସ୍ୱାଧୀନ ମତ ଅଛି। ଆମ ଦୁଇ ଜଣ ଦଳୀୟ କ୍ୟାଣ୍ଡିଡେଟକୁ ଦେଇ ସାରିଲା ପରେ ଆମେ ଆମର ଡିସାଇଡ୍ କରିବୁ ଆମେ କାହାକୁ ଇଏ ଦେବୁ।
ଏଠୁ ମକ୍ ପୋଲ୍ ସରିଲା ପରେ ସିଧାସଳଖ ଆପଣ ପାରାଦୀପ ଯିବେ ନା କେବେ ଯିବେ?
ଦଳର ଯାହା ନିର୍ଦ୍ଦେଶ।
ସାର୍, ଆପଣ ମଧ୍ୟ ମକ୍ ପୋଲରେ ବର୍ତ୍ତମାନ ଯିବେ, ଦେଖିବେ କେମିତି କ'ଣ ପ୍ରୋସେସ ରହିଛି, ରୁଲ୍ସ ରହିଛି, ପ୍ରୋସିଜିଓର ରହିଛି, ତ କେମିତି ଆପଣ ଦେଖୁଛନ୍ତି ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନରେ ଆପଣ ମତଦାନ ଦେବେ?
ଆମେ ସମସ୍ତେ ଯେଉଁମାନେ ପ୍ରଥମ ଥର ବିଧାନସଭା ଆସିଛୁ, ନୂଆ କରି ମତଦାନ ଦେବୁ, ଉତ୍ସାହିତ ଅଛୁ ଏବଂ ପାର୍ଟି ତରଫରୁ ଯାହା ନିର୍ଦ୍ଦେଶ ଆସିଛି ତାକୁ ଆମେ ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କରିବୁ ଏବଂ ସବୁ ବିଧାୟକ ବି ଉତ୍ସାହିତ ଅଛନ୍ତି।
ବିଜେପି ପକ୍ଷରୁ ମଧ୍ୟ ହ୍ୱିପ୍ ଜାରି ହୋଇଛି, କିଛି ରହିଛି କି ସେଭଳି କିଛି ଡର ଭୟ ରହୁଛି?
ନା, ବିଜେପି ପକ୍ଷରୁ କାହିଁ ହୁଇପ୍ ଜାରି ହେଇନି। ଆମେ ସମସ୍ତେ ଏକାଠି ରହିବା ପାଇଁ ହୁଇପ୍ ଜାରି ହେଇଛି। ସମସ୍ତେ ଏରିଆରେ କିଛି କାର୍ଯ୍ୟକ୍ରମ ନ ରଖି ଆମେ 16 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏକାଠି ରହିବୁ ବୋଲି ଗୋଟେ ହୁଇପ୍ ଜାରି ହେଇଛି। ଆଉ
ବିରୋଧୀମାନେ କହୁଛନ୍ତି ଯେ ପାରାଦୀପ କାହିଁକି ହଠାତ୍ ଯିବା ପାଇଁ ପଡୁଛି, ଯଦି ତାଙ୍କ ପାଖରେ ସଂଖ୍ୟା ଅଛି, ଯଦି ତାଙ୍କ ପାଖରେ।
କାଲି ବିଧାନସଭାରେ ଆପଣମାନେ ଦେଖିଥିବେ କଂଗ୍ରେସ ବିଜେଡ଼ିର ବିଧାୟକ କେତେ ଥିଲେ, ସେମାନେ କୁଆଡ଼େ ଯାଇ ତାଙ୍କୁ ପଚାରୁନାହାନ୍ତି। ଆମେ ଏକାଠି ରହିବା ପାଇଁ ଏମିତି କିଛି ନୁହେଁ ଯେ କୌଣସି ଭୟଭୀତ ନୁହେଁ, କୌଣସି ଆଶଙ୍କା ନାହିଁ। ଆମେ ସମସ୍ତେ ନୂଆ ଯେତେବେଳେ ବିଧାୟକ ଅଛୁ, ଉତ୍ସାହିତ ଅଛୁ, ଏକାଠି ରହିକି ଭୋଟ ଦେବୁ।
କଂଗ୍ରେସର ରିସୋର୍ଟ ପଲିଟିକ୍ସ, ବିଜେଡିର ଲଞ୍ଚ ପଲିଟିକ୍ସ, ଆପଣଙ୍କର ପାରାଦୀପ ପଲିଟିକ୍ସ?
ନାଇଁ, ଆମର ପାରାଦୀପ ପଲିଟିକ୍ସ ନୁହେଁ, ଆମେ ଓଡ଼ିଶାର ହିତ ପାଇଁ ପଲିଟିକ୍ସ କରୁଛୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉ ବିଧାୟକ ମାନେ ଅଛନ୍ତି, ବାବୁ ସିଂ ଦେଖନ୍ତୁ, ଆଉ ଜଣେ ମଧ୍ୟ ଯେ ବିଧାୟକ ଅଛନ୍ତି, ପୂର୍ବରୁ ମଧ୍ୟ ଯାଇଛନ୍ତି। ତ ବର୍ତ୍ତମାନ ଦେଖିବେ କି ମକପୋଲ ଚାଲିଛି, ପ୍ରୋସିଜର ଚାଲିଛି, କିଭଳି ଭାବରେ କରାଯିବ, ସଂଗଠିତ ଭାବରେ ହେବ କିଭଳି ଭାବରେ, ଯେହେତୁ ଭୋଟ, ସବୁ ଭୋଟ ମତଦାନ ଯୋଉ ରହିଛି ମୂଲ୍ୟବାନ ରହିଛି ସମସ୍ତଙ୍କ ପ୍ରାର୍ଥୀଙ୍କର, ସେ ନେଇ ସବୁ ଦିଗକୁ ନେଇକରି ଆଲୋଚନା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ମଧ୍ୟ ଦେଖିବେ କି ଯିଏକି ଅଛନ୍ତି ଆଶିଷ ପଟ୍ଟନାୟକ, ପିପିଲି ବିଧାୟକ ମଧ୍ୟ ଅଛନ୍ତି, ଏହା ସହିତ ଯିଏକି ଭଟିଲିର ଯେ ବିଧାୟକ ମଧ୍ୟ ଅଛନ୍ତି ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଯେହେତୁ ନୂଆକିରି ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ତ ସିଧାସଳଖ ପ୍ରତିକ୍ରିୟା ନେବା।
ଠିକ ଅଛି, ବହୁତ ଧନ୍ୟବାଦ ଅରୁଣ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।